ବଡ଼ ଖବର ଆସୁଛି, ପୁଣି ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ରାଜସ୍ଥାନରେ ଭାରତୀୟ ବାୟୁସେନାର ଏକ ମିଗ୍ ବିମାନ ଆଜି ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରମେର ଜିଲ୍ଲା ଭୀମଡ଼ା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି ବିମାନରେ ନିଆଁ ଲାଗିଯାଇଛି। ହୁତୁହୁତ ହୋଇ ବିମାନରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାସ୍ଥଳଠାରୁ ଅଧ କିଲୋମିଟର ବ୍ୟାପୀ ବିମାନର ଭଗ୍ନାବଶେଷ ପଡ଼ିଛି। ବିମାନରେ ଦୁଇ ଜଣ ପାଇଲଟ ଥିଲେ। ତେବେ ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ହୋଇଛି। ବାୟୁସେନା ପକ୍ଷରୁ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରାଯିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣା ବାବଦରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କ୍ୟାପ୍ଟେନ୍ ମହାପାତ୍ର, ପୁଣି ଥରେ ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ନିଶ୍ଚିତ ଭାବରେ ଦୁଃଖଦ ଖବର, ଦୁଇ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। କ'ଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
କାରଣ ତ ଏ କହିବା ଭାରି ଟଫ୍ ରହିବ। ଏକ୍ଜାକ୍ଟଲି କଣ ହେଇଛି, ତାଙ୍କର ଇଞ୍ଜିନ ଫାୟାର ହେଇଛି କି ଇଞ୍ଜିନ ଫେଲୁଅର ହେଇଛି ବା କଣ ହିଟ୍ ହେଇଛି ବା କଣ କୋଉ ରିଜନରେ କ୍ରାସ୍ ହେଇଛି, ପର୍ଟିକୁଲାରଲି କହିବା, କମେଣ୍ଟ କରିବା ଠିକ ହବନି। ସେଟା ଇନଭେଷ୍ଟିଗେସନ ପରେ କିଛି ଜଣାପଡ଼ିବ ଆକ୍ଚୁଆଲି କଣ ହେଇଛି କି। ଆଉ ପାଇଲଟଙ୍କ ଡେଥ୍ ଅଛି ଅନଫର୍ଚୁନେଟଲି, କାରଣ ମିଗରେ ଆପଣମାନଙ୍କର ବେଲ୍ ଆଉଟ୍ ସିଷ୍ଟମ ଅଛି, ମାନେ ପାଇଲଟ ମାନେ ଯେତେବେଳେ ଜାଣନ୍ତି କି ଗୋଟେ ଆକ୍ସିଡେଣ୍ଟ ହବାକୁ ଯାଉଛି, ସେମାନେ ବେଲ୍ ଆଉଟ୍ ହୁଅନ୍ତି ବା ତାଙ୍କ ସିଟ୍ଟା ସେମାନେ ଏକ୍ଜିଟ୍ ହେଇଯାଆନ୍ତି। କାହିଁକି, କୋଉ ପରିସ୍ଥିତିରେ ହେଇନି, କଣ ହେଇଛି, ସେଟା ଇନଭେଷ୍ଟିଗେସନ ପରେ ହିଁ କ୍ଲିୟରଲି ଜଣାପଡିବ।
କ୍ୟାପ୍ଟେନ୍ ମହାପାତ୍ର, ଇଏ କଣ ଟ୍ରେନିଂ ବିମାନ ଥିଲା କି, ଯେଉଁଥିରେ କି ଅନ୍ୟ ପାଇଲଟ ମାନଙ୍କୁ ଶିଖାଯାଉଥିଲା, ନା ସେମିତି କିଛି ନୁହେଁ?
ନାଇଁ, ସବୁ ଏୟାରକ୍ରାଫ୍ଟରେ ଆପଣଙ୍କର ଟ୍ରେନିଂ ପାଇଁ ଫାସିଲିଟି ଅଛି। ସବୁ ଯେହେତୁ ଏଟା ମିଗ୍ ଥିଲା, ଏବେ ଟ୍ରେନିଂ ପାଇଁ ସାଧାରଣତଃ ୟୁଜ କରାଯାଏ। କିନ୍ତୁ ଆକ୍ଚୁଆଲି ଏଟା ଟ୍ରେନିଂ ସର୍ଟି ଥିଲା ବା ଜେନେରାଲ ଫ୍ଲାଇଂ ଥିଲା, ସେଟା ମୁଁ କ୍ଲିୟରଲି କହିପାରିବିନି। କିନ୍ତୁ ଏ ଏୟାରକ୍ରାଫ୍ଟରେ ଆପଣ ଟ୍ରେନିଂ ବି ଦିଆଯାଇପାରିବ, ସେଥିରେ ପ୍ରୋଭିଜନ ବି ଅଛି, ଟ୍ରେନିଂ କରିପାରିବେ ନେଇକିରି।
ମିଗ୍ ବିମାନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା, ୟାର ଅର୍ଥ କଣ? ପ୍ରକୃତରେ କଣ ତ୍ରୁଟି ରହୁଛି ବା ଆଉ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି?
ମିଗ୍ ହଉଛି ବହୁତ ଓଲ୍ଡ ଭର୍ସନ ଏୟାରକ୍ରାଫ୍ଟ। ତାର ଆକ୍ଚୁଆଲି ଆପଣ ଦେଖିବେ ଯେ ନମ୍ବର ଅଫ କେସେସ୍ ତାର ଯୋଉ ହେଇଛି, ଆକ୍ସିଡେଣ୍ଟ ବା ଇନସିଡେଣ୍ଟ ବହୁତ ଫ୍ରିକ୍ୱେଣ୍ଟଲି ହେଇଛି ଏବଂ ତାକୁ ବର୍ତ୍ତମାନ ଯୋଉ ରହିଛି ଇଣ୍ଡିଆନ ଏୟାରଫୋର୍ସ, ତାର ମଡିଫିକେସନ ବି କରିବା ପାଇଁ ଚିନ୍ତା କରୁଛନ୍ତି। ଆ ଭିତରେ ମଡିଫିକେସନ ଆରମ୍ଭ ହେଇଯିବ ପ୍ରାୟ। କାରଣ ମିଗ୍ର ଯୋଉ ଆପଣ ଦେଖିଥିବେ କାଜୁଆଲିଟି, ଏ ଯୋଉ ଆକ୍ସିଡେଣ୍ଟଟା ବହୁତ ଫ୍ରିକ୍ୱେଣ୍ଟଲି ହଉଛି ଅଲଗା ଭର୍ସନ ଏୟାରକ୍ରାଫ୍ଟ ଯୋଉଟା ରହିଛି ଇଣ୍ଡିଆନ ଏୟାରଫୋର୍ସ ଯୋଉ ସ୍କ୍ୱାଡ ଯୋଉ ଅଛି, ସ୍କ୍ୱାଡ ଏଟା ବହୁତ ପୁରୁଣା ଏୟାରକ୍ରାଫ୍ଟ ହେଇଗଲାଣି, ଓଲ୍ଡ ଏୟାରକ୍ରାଫ୍ଟ।
କ୍ୟାପ୍ଟେନ୍ ମହାପାତ୍ର, ଆପଣ କହୁଥିଲେ ଏକ୍ଜିଟ୍ କରିବା କଥା, ତ ୟାର ସିଷ୍ଟମ କେମିତି କଣ ଥାଏ? ଯେତେବେଳେ ପାଇଲଟ ଯାଉଥାନ୍ତି, ହଠାତ୍ ଯଦି କୌଣସି ପ୍ରକାର ସମସ୍ୟା ଦେଖାଯାଏ, କିଭଳି କଣ ଏକ୍ଜିଟ୍ କରିବେ, ୟାର ପୁରା ପ୍ରକ୍ରିୟା କେମିତି ଥାଏ?
ନାଇଁ, ଯେତେବେଳେ ପାଇଲଟ ଜାଣିପାରେ ଯେ ଏୟାରକ୍ରାଫ୍ଟ ଅନକଣ୍ଟ୍ରୋଲ ହେଇଗଲାଣି, ତା ପାଖରେ କଣ୍ଟ୍ରୋଲ ନାହିଁ ଏବଂ definitely it is going to crash, ଯେତେବେଳେ କ୍ରାସ୍ କରିବାକୁ ଯାଉଛି, ପାଇଲଟ ଯେତେବେଳେ ଜାଣିପାରିବ ନାଇଁ, ଏଟା 100% ଯାଉଛି ଏଟା କ୍ରାସ୍ ହବାକୁ, ତାର ଅନକଣ୍ଟ୍ରୋଲ, ତା କଣ୍ଟ୍ରୋଲରେ ନାହିଁ, ତ ସେତେବେଳେ ତାଙ୍କର ଯୋଉ ଅଛି ପାଇଲଟଙ୍କର, ଯୋଉ ଏକା ଉଡନ୍ତୁ ବା ତାଙ୍କ ସହିତ ଟ୍ରେନିଂ ଥାନ୍ତୁ ବା ଆଉ କି କୋ ପାଇଲଟ ଥାନ୍ତୁ, ତାଙ୍କ ପ୍ରୋଭିଜନ ଅଛି, ସେମାନେ ତାଙ୍କ ପାରାଚୁଟ ମାଧ୍ୟମରେ ସେମାନଙ୍କର ଯୋଉ ସିଟ୍ ଅଛି, ସେ ସିଟ୍ଟା ପୁରା ବାଇ ପ୍ରେସରରେ ସେଟା ବାହାରି ଆସିବ ଏବଂ ସେମାନେ ଥ୍ରୁ ପାରାଚୁଟ ସେମାନେ ଲ୍ୟାଣ୍ଡ କରିଯାଆନ୍ତି, ଯୋଉଟା କି ତାଙ୍କ ଲାଇଫ ସେଫ୍ ହେଇଯାଏ।
ଓକେ, ତ ଏ କ୍ଷେତ୍ରରେ କାହିଁକି ସେଭଳି ଘଟିଲା ନାହିଁ ବା କେଉଁଭଳି ପରିସ୍ଥିତିରେ, କ୍ୟାପ୍ଟେନ୍ ମହାପାତ୍ର, ଯଦି ଦେଖିବା ଦୁଇ ପାଇଲଟଙ୍କର ମୃତ୍ୟୁ ହେଲା, ତାହା ମଧ୍ୟ ବାୟୁସେନାର ପରବର୍ତ୍ତୀ ସ୍ପଷ୍ଟୀକରଣକୁ ଅପେକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।